ଠେଲକୋଲେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି 2023 ଅନୁଷ୍ଠିତ। ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଠେଲକୋଲେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଖିଣ୍ଡା କ୍ଲଷ୍ଟରର ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 11ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ସହିତ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ତଥା ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀ ପଦ୍ମନାଭ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମାଧୁରୀ ମିଶ୍ର ସଭାପତିତ୍ୱ କରିଥିଲେ।
ମୁଁ ମାଧୁରୀ ମିଶ୍ର, HM, Thelkolei UPS। ବର୍ତ୍ତମାନ ଆମର ଏ କାର୍ଯ୍ୟକ୍ରମ ହେଉଛି ସୁରଭି 2023। ଏହି ସୁରଭି କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଉଛି। ଏହା ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ। ସେମାନେ ଖୁବ୍ ସୁନ୍ଦର ଭାବରେ ଆମର ଏଇଠିକି ଆମ କ୍ଲଷ୍ଟର ଖିଣ୍ଡାରୁ 11ଟା ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ପାର୍ଟିସିପେଟ୍ କରି ଏଠି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ଖୁବ୍ ସୁନ୍ଦର ଭାବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଉତ୍ସାହର, ଉଦ୍ଦୀପନାର ସୁନ୍ଦର ଭାବନା ଖେଳିଯାଇଛି। ସମସ୍ତେ ବହୁତ ଆନନ୍ଦିତ ଅଛନ୍ତି ଆଉ ଛାତ୍ରଛାତ୍ରୀମାନଙ୍କର ଖୁସିର ସୀମା ତ କହିଲେ ନ ସରେ। ଏହି କାର୍ଯ୍ୟକ୍ରମ ଆମର କୁନି କୁନି ଛୁଆମାନଙ୍କର ମନ ଭିତରେ, ହୃଦୟ ଭିତରେ ଯାହା ଭାବନା ତା ପରିପ୍ରକାଶ କରିପାରୁଥିବାରୁ ଆମେ ଧନ୍ୟ ହେଉଛୁ। ସେମାନଙ୍କୁ ସହଯୋଗ କରିବାକୁ ଆମେ ବହୁତ ସୁନ୍ଦର ପ୍ଲାଟଫର୍ମଟିଏ ପାଉଛୁ। ପ୍ରତିବର୍ଷ ଏଇଭଳି ଏ କାର୍ଯ୍ୟକ୍ରମ ଚାଲିଛି, ଚାଲିଥିବ।
ହେଉଛି ପଦ୍ମନାଭ ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗଭର୍ଣ୍ଣମେଣ୍ଟ UP school, Thelkolei. Surabhi କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି। ଆମ ବିଦ୍ୟାଳୟରେ ଖିଣ୍ଡା କ୍ଲଷ୍ଟରରେ ସୁରଭି କାର୍ଯ୍ୟକ୍ରମ ଚାଲିଛି ଠେଲକୋଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ଅବସରରେ ପୂର୍ବତନ ପ୍ରଧାନ ଶିକ୍ଷକ ହିସାବରେ ଏବଂ ଜଣେ ରାଜ୍ୟପାଳ ପୁରସ୍କୃତ ଶିକ୍ଷକ ହିସାବରେ ସେମାନେ ମୋତେ ମୁଖ୍ୟ ଅତିଥି ରୂପେ ଆଜି ନିମନ୍ତ୍ରଣ କରିଛନ୍ତି। ତେଣୁ ମୁଁ ଏହି ପ୍ରୋଗ୍ରାମରେ ଆଜି ଯୋଗଦାନ କରିଥିବାରୁ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏଇ ପ୍ରୋଗ୍ରାମଟି ଯେହେତୁ ଗ୍ରାମ ଗହଳି ଏବଂ ସମସ୍ତ ପ୍ରାଥମିକ ସ୍କୁଲରେ ଥିବା ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ଚୟନ କରି ବିଭିନ୍ନ ବିଷୟବସ୍ତୁ ଉପରେ ତାଙ୍କର କଳା, ତାଙ୍କର ପ୍ରତିଭା ପ୍ରଦର୍ଶନ କରୁଛନ୍ତି ଏବଂ ପରବର୍ତ୍ତୀ ଶିକ୍ଷାର ପ୍ରସାର ଏବଂ ସେଇ ଯେଉଁ ଗବେଷଣାତ୍ମକ ବା ଏଇ ଯେଉଁ ପ୍ରତିଭା ଚୟନ କାର୍ଯ୍ୟକ୍ରମ ଚାଲିଛି ବିଦ୍ୟାଳୟରେ ସରକାରଙ୍କ ତରଫରୁ, ଇଏ କାର୍ଯ୍ୟକ୍ରମ ଏକ ଭଲ କାର୍ଯ୍ୟକ୍ରମ ବୋଲି ମୁଁ ମନେ କରୁଛି। ଆଉ ଏଇ କାର୍ଯ୍ୟକ୍ରମ ଆଗରୁ ମଧ୍ୟ ଦୀର୍ଘ କେତେ ବର୍ଷ ହେଲାଣି ଚାଲି ଆସିଛି। ଆଜି ବି ଏଇଟା ଏ ବିଦ୍ୟାଳୟରେ ଚାଲୁଛି, ବହୁତ ଭଲ ସମାରୋହ ଚାଲୁଛି। ତେଣୁ କାର୍ଯ୍ୟକ୍ରମଟାକୁ, ସରକାରଙ୍କର ଏଇ ପଦକ୍ଷେପକୁ ମୁଁ ମଧ୍ୟ ଭୂୟସୀ ପ୍ରଶଂସା କରୁଛି।
ସିଆର୍ସି ଶ୍ରୀମତୀ ରୁକ୍ମିଣୀ ବାଦୀ ସମସ୍ତ କାର୍ଯ୍ୟର ପରିଚାଳନା ଭାର ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ତୁଲାଇବାରେ ବିଦ୍ୟାଳୟର ଶିକ୍ଷକ ଶ୍ରୀ ଯୋଗେନ୍ଦ୍ର ବାଗ, ଶିକ୍ଷୟିତ୍ରୀ ଶ୍ରୀମତୀ ସୁସ୍ମିତା ସାହୁ, ଶ୍ରୀମତୀ ଲିଲି କୁମାରୀ ସାହ, ଶ୍ରୀମତୀ ସାବିତ୍ରୀ ମେହେର ତଥା ଶ୍ରୀମତୀ ଆରତୀ ପ୍ରଧାନ ସହଯୋଗ କରିଥିଲେ। ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଖିଣ୍ଡା କ୍ଲଷ୍ଟରର ଶ୍ରୀ ଋତୁରାଜ ମାଝୀ, ଶ୍ରୀ ତ୍ରିଲୋଚନ ପଟ୍ଟନାୟକ, ଶ୍ରୀମତୀ ପଙ୍କଜିନୀ ସାହୁ, ଶ୍ରୀ ଲଳିତ ପଡ଼ୁଆ ପ୍ରଭୃତି ସହଯୋଗ କରିଥିଲେ। ଏସ୍ଏମ୍ସି ଚେୟାରମ୍ୟାନ୍ ଶ୍ରୀ ଗୁଣନିଧି ନାୟକଙ୍କ ସମେତ ସମସ୍ତ ସଦସ୍ୟମାନଙ୍କ ସହଯୋଗ ସ୍ୱାଗତଯୋଗ୍ୟ ଥିଲା। ଏହି ଦିନ ହୋଇଥିବା ଚିତ୍ରାଙ୍କନ, ବକ୍ତୃତା, ଗୀତ ତଥା ଅନେକ ପ୍ରତିଯୋଗିତାରେ ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ମନୋରମ ହୋଇଥିଲା। ରେଙ୍ଗାଲିରୁ ସୁନୀଲ କୁମାର ନାଥଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।